ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ଆଜିର ନୂଆ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ସୋନାଲିକା। ତ ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ଘର, ଏଇଟା ଆମ ହଲ୍, କିଚେନ୍। ଆଜି କ'ଣ ରୋଷେଇ ହେଇଛି ଦେଖିବା। ଡାଲି, ଇଏ ହେଉଛି ଆମର ବାଇଗଣ ଭଜା। ଯେହେତୁ କେହି ନାହାନ୍ତି, ସବୁ ଅଳ୍ପ ଅଳ୍ପ ହେଇଛି, ନହେଲେ ରହିଯାଉଛି ବାସି ଜିନିଷ ଆମ ଘରେ କେହି ଖାଇବାକୁ ପସନ୍ଦ କରନ୍ତିନି। ଇଏ ହେଉଛି ଶାଗ, ଖଡ଼ା ଶାଗ, ପରିବା ପଡ଼ିଛି ତା ଦେହରେ। ଆଉ ଏଥିରେ ଆମର ହେଇଛି କୋବି ଆଉ ଝୁଡ଼ଙ୍ଗ, ବିନ୍ସ, ଆଳୁ ପଡ଼ିକି ଭଜା ହେଇଛି। ଏଠି ଆମର ଭଜି ଭାତ ବସିଛି। ଏଇଟା ହେଉଛି ମୋ ବେଡ଼ରୁମ୍। ଆଉ ଗୋଟେ ବେଡ଼ରୁମ୍ ଆମର ଅଛି ଇଏ ଗୋଟେ। ଏଠି ମୋ ଶ୍ୱଶୁର ଶୁଅନ୍ତି। ଆଉ ଆମର ବାଥରୁମ୍ ତିନିଟା ରହୁଛି, ଗୋଟେ ହଲ୍କୁ ଲାଗିକି। ଏଇଟା ଆମର ଗୋଟେ ଡ୍ରଇଂ ରୁମ୍ଟା। ତ ଏଇଟା ଆମ ଦେଖନ୍ତୁ, ମୁଁ ମୁରୁଜ ପକେଇଥିଲି, ସବୁ ଆମର ଘାଣ୍ଟି ଦେଇଛନ୍ତି। ଗୋଟେ ବିଲେଇ ଆସିଛି, ଆମ ଘରେ ରହୁଛି, ଦୁଇ ତିନିଟା ପିଲା କରିଛି। ସେ ଛୁଆମାନେ ସବୁ ଆସିକି ଘାଣ୍ଟି ଦେଉଛନ୍ତି। ଆମର ଛାତକୁ ଟିକେ ଯାଇକି ବୁଲି ଆସିବା, ଦେଖେଇ ଦଉଛି ଆପଣଙ୍କୁ ଆମ ବିଲେଇ। ବହୁତ କ୍ୟୁଟ୍ କ୍ୟୁଟ୍ ତିନିଟାଙ୍କ ହେଇଛନ୍ତି। ଛାପିଛନ୍ତି, ଦୌଡ଼ିକି ପଳେଇ। ଆମର ଛାତ ଉପରେ ଠିଆ ହେଲେ ଆମର ଦେଖନ୍ତୁ, ଏଇ ଯେଉଁ ଦେଖା ହେଉଛି ଜିଇସି କଲେଜ। ଦେଖନ୍ତୁ, ଜିଇସି କଲେଜ ପୁରା ଶୋ କରିବ। ଦେଖିଲେ, ଜିଇସି କଲେଜ, ଗୀତା ଗାନ୍ଧୀ କଲେଜ। ଆଉ ତା ସହିତ ଆମର ଏଇ ରୋଡ଼ଟା, ମାଟି ରୋଡ଼ଟା ଏବେ ନୂଆ। ଆକ୍ଚୁଆଲି ଏଠି ଆମର ଘର ଜଷ୍ଟ ଏଇ ଜାଗାରେ ନୂଆ ନୂଆ ସବୁ ହେଇଛି। ବହୁତ କମ୍ ଘର ଲୋକମାନେ ରହିଛନ୍ତି, ଜାଗା ସବୁ ପଡ଼ିଛି। ଏଠି କଲେଜ ପିଲାମାନେ ପ୍ରାୟତଃ ଭଡ଼ା ନେଇକି ରୁହନ୍ତି। ଯିଏ ସବୁ ଘର କରିଛନ୍ତି, ସବୁ ମାନେ ଭଡ଼ା ଦେବା ଏଥିରେ ପ୍ରସ୍ତୁତିରେ କରିଛନ୍ତି। ଏ ଯେଉଁ ସଜନା ଶାଗ ଗଛ ଦେଖୁଛନ୍ତି, ଏଇଟା ଆମ ଗଛ। ତ ମୁଁ ପ୍ରାୟତଃ ସଜନା ଶାଗ ସହିତ ମୁଗ କରିକି ଖାଏ। ତ ଆପଣମାନେ ଦେଖିଲେ ଆମର ଘର। ଆଉ ବର୍ତ୍ତମାନ ରୋଷେଇ ସବୁ ସରିଲାଣି, ଆମେ ବି ଖାଇବା ପିଇବା ଆରମ୍ଭ ହେଇନି। ଆମର 1:30ରେ ଖିଆପିଆ ଆରମ୍ଭ ହୁଏ। ବର୍ତ୍ତମାନ ଟିକେ ଫାଙ୍କା ଥିଲା ବୋଲି ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦିଏ। ଆଉ ତା ସହିତ ସକାଳୁ ଉଠିଲିଣି ମୁଁ 5ଟା ବେଳରୁ। ଠାକୁର ପୂଜା କରି, ମୁର୍ଜ ପକେଇ, ଜଳଖିଆ ସକାଳୁ ଚକୁଳି ହେଲା, ତା ସହିତ ଲଗେଇ ଖାଇବା ପାଇଁ ବି ହେଲା। ସବୁ କରିସାରିଲା ପରେ ରୋଷେଇବାସ ବି ସରିଲା। ତ ବର୍ତ୍ତମାନ ମୁଁ ଟିକେ ଫ୍ରି ଅଛି। ଆଉ ମୋ ଦିଅର ଆଉ ମୋ ଶାଶୁ ଏମାନେ ଆସୁଛନ୍ତି ବୋଲି ପହଞ୍ଚିବାକୁ ନିହାତି 1 ଆୱାର କି 2 ଆୱାର ଲାଗିଯିବ। ତ ବର୍ତ୍ତମାନ ଖାଇବା ପିଇବା ଆମର ଆରମ୍ଭ ହେଇଯିବ, କାରଣ ମୋ ଶ୍ୱଶୁର ଟିକେ ଯାଇଛନ୍ତି ମାର୍କେଟକୁ, ଜିନିଷପତ୍ର କିଛି ଆସିବାର ଅଛି। ଯେହେତୁ ଆମର ଏଇନା 3-4 ଦିନ ଶାଶୁ ରହିବେ, ଘରେ ଟିକେ ଅଧିକ ଲୋକ ହେଇଯିବେ, କିଛି ଜିନିଷ ଆଣିବାକୁ ଅଛି, ଯାଇଛନ୍ତି। ଆସିଲେ ଆମର ଖାଇବା ପିଇବା ଆରମ୍ଭ ହେବ। ତା ସହିତ ଘରକୁ ଆମର ଯାଜପୁର ଟିକେ ଯିବା ପାଇଁ ମୋର ପ୍ଲାନିଂ ଅଛି, କାରଣ ମୁଁ ଯଦି ନେକ୍ସଟ ମନ୍ଥକୁ ମୋ ହଜବେଣ୍ଡଙ୍କ ପାଖକୁ ପଳାଇବି ମୁମ୍ବାଇ, ତ ମୁଁ ଆଉ ଗାଁକୁ ଯାଇପାରିବିନି। ସେଠି ଦୂର ବାଟ ବି ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ ଭାବିଛି ଯିବା ପୂର୍ବରୁ ଟିକେ ଗାଁକୁ ଯିବି। ଆଉ ମୋର ଭଉଣୀମାନେ ଯେଉଁ ଗାଁରେ ଅଛନ୍ତି, ମ୍ୟାରେଜ୍ କରିଛନ୍ତି ତିନି ଜଣ, ତାଙ୍କ ସହିତ ତାଙ୍କ ଘରକୁ ଟିକେ ବୁଲିବାକୁ ବି ଯିବି। ଆଉ ଆମର ଏଇଠି ଭୁବନେଶ୍ୱରରେ ବି ଗୋଟେ ଭଉଣୀ, ଦୁଇ ଭଉଣୀ ରହୁଛନ୍ତି, ମୋ ଭାଇ ଅଛି। ତା ସହିତ ଆଉ ଯେଉଁ ତିନି ଭଉଣୀ ରହିଲେ, ସେମାନେ ଗାଁରେ ମ୍ୟାରେଜ୍ କରିଛନ୍ତି। ଗାଁରେ ମାନେ ଯାଜପୁର ଟାଉନ୍ ଭିତରେ ହିଁ ମ୍ୟାରେଜ୍ କରିଛନ୍ତି। ତ ମୁଁ ଗଲେ ତାଙ୍କ ଘରକୁ ନିଶ୍ଚିତ ଯାଏ। ମୁଁ ଯେହେତୁ ସାନ ଆମ ଘରେ, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ମୋ ଭିଣେଇମାନେ ଡାକନ୍ତି ମୁଁ ଗଲା ମାନେ। କାଳୀ ପୂଜା ଏବେ ଯେଉଁ ହେଇଥିଲା, ସମସ୍ତେ ଡାକିଲେ, କିନ୍ତୁ ଆମ ଘରେ କେହି ନଥିବାରୁ ତ ମୁଁ ଟିକେ ଯାଇପାରିଲିନି। କେହି ନଥିବେ ମାନେ ମୋ ଦିଅର ଏକୁଟିଆ ରୁହନ୍ତି।
ଆଉ ଶ୍ୱଶୁର ନଥିଲେ, ଶ୍ୱଶୁର ଏବେ ଆଇଲେ, ଜଷ୍ଟ ସୋମବାର ଦିନ ଆଇଲେ। ଖଲିକୋଟ ପଳେଇଥିଲେ ଶାଶୁଙ୍କ ପାଖକୁ, ତାଙ୍କର କ'ଣ କାମ ଥିଲା। ତା ସହିତ ଆମ ଘରେ କିଛି ଅସୁବିଧା ହୁଏନି, କାରଣ ଶ୍ୱଶୁର ଆଉ ମୋର ଦିଅର ଯିଏ, ସେ ନିଜେ ନିଜେ ରୋଷେଇ କରି ଖାଇଦେବେ ଆଉ ଘରର ସବୁ କାମ ବି ନିଜେ କରିଦେବେ। ମାନେ ଏତେ ଟେଷ୍ଟ ରୋଷେଇ କରିବେ, ମାନେ ଝିଅ ପିଲା ବି ଏତେ, ଝିଅ ପିଲା କରୁଥିବେ, କିନ୍ତୁ ମୁଁ ବି ଏତେ ରୋଷେଇ ଭଲସେ ଜାଣିନି। ସେମାନେ ବହୁତ ଟେଷ୍ଟ ରୋଷେଇ କରନ୍ତି ଆଉ ରୋଷେଇ ପୁରା ଏକ୍ସପର୍ଟ, ସବୁ କାମ ଶିଖିଛନ୍ତି, କରନ୍ତି ନିଜେ ନିଜେ। ମୋତେ କିଛି ଟେନସନ୍ ବି ଲାଗେନା। ରୋଷେଇ ହେଲା ବେଳେ ଶ୍ୱଶୁର ମୋର ଅଧା କରନ୍ତି, ପରିବା କାଟିଦେବେ, ପୁରା ସ୍ପିଡ଼ରେ ପରିବା କାଟିଦେବେ। ତାପରେ ରୋଷେଇ ମାନେ ଘରକୁ ଗଲା ପୂର୍ବରୁ ସବୁ ଜିନିଷ ରେଡ଼ି ହେଇଥିବ। ସିଏ ତାଙ୍କର କରିବେ, ମୁଁ ଖାଲି ତାଙ୍କୁ ଜିନିଷପତ୍ର ଏଟା ଦେବି କି ମସଲାଟେ ଦରକାର, ତେଲଟେ ଦରକାର, ପକେଇ ଦେଉଥିବି। ମୁଁ ଏଇ ଟିକେ ଟିକେ କାମ ହିଁ କରେ, ନହେଲେ ବାକି ସବୁ ରୋଷେଇ ମୋ ଶ୍ୱଶୁର କରନ୍ତି। ସେମିତି ଶ୍ୱଶୁର ନଥିଲେ ମୋ ଦିଅର ଏକୁଟିଆ ଥାନ୍ତି, ମୁଁ କରିଦିଏ। ଆଉ ନନଭେଜ୍ ହେଲେ ମୋ ଦିଅର ସବୁବେଳେ କରନ୍ତି। ମୁଁ ଏଇ କାର୍ତ୍ତିକ ମାସ ତ ଟୋଟାଲ୍ ନନଭେଜ୍ ଖାଇନି। ତା ସହିତ ୟା ପୂର୍ବ ମନ୍ଥଟା ଆମର ଯେଉଁ ମଙ୍ଗଳା ଓଷା ଚାଲିଥିଲା, ଚୈତ୍ର ମାସ, ମାନେ ଆମର ଆଶ୍ୱିନ ମାସ ମଙ୍ଗଳା, ଆଶ୍ୱିନ ମାସ ମଙ୍ଗଳା ମୁଁ ଟୋଟାଲ୍ 5 ପାଳି ଯାକ ଓଷା କରେ। କାହିଁକିନା ମୁଁ ଝିଅ ବେଳରୁ ମଙ୍ଗଳବାର ମୁଁ ଓଷା କରେ। ଓଷା କରେ ମାନେ ମଙ୍ଗଳବାର ନର୍ମାଲି ଅଦର ମନ୍ଥରେ ସବୁ ମୁଁ ଖାଲି ବିନା ପିଆଜ ରସୁଣ ଅରୁଆ ଖାଏ। ଆଉ ଏଇ ଆଶ୍ୱିନ ମାସ ମଙ୍ଗଳା ଓଷାରେ ମୁଁ ଟୋଟାଲ୍ ଉପାସ ରହେ। ଭୋଗ ଫୋଗ ଖାଏ, ମାନେ ଫ୍ରୁଟ୍ସ ଖାଏ, ଆଉ ଗୋଟେ ଥର ଦିନରେ ରୁଟି ସହିତ ଆଉ କ'ଣ ଖାଏ, କିନ୍ତୁ ଅନ୍ନ ଖାଏନି। ସେମିତି ମୋର ବର୍ଷକ 12 ମାସ ମଙ୍ଗଳବାର ଦିନ ମୁଁ ଟିକେ ବିନା ପିଆଜ ରସୁଣ ସହିତ ଅରୁଆ ଭାତ ଖାଏ। ତାପରେ ଆମ ଘରେ ବି, ମୋ ଶାଶୁ ଘରେ ବି ଟୋଟାଲି ଉଷୁନା ଭାତ ହୁଏନି, ସବୁଦିନ ଅରୁଆ। ଆମ ଗାଁରେ ଯେତେବେଳେ ଆମର ଧାନ ଚାଷ ଅଛି, ଆମର ଅରୁଆ ଭାତ ହୁଏନି, ରୋଷେଇ ଉଷୁନା ହୁଏ। କିନ୍ତୁ ଏଠି ଯେତେବେଳେ ଫାଷ୍ଟ ଫାଷ୍ଟ ଆଇଲି, ମୋତେ ଟିକେ ଅସୁବିଧା ହେଲା, କିନ୍ତୁ ଏବେ ଅଭ୍ୟାସ ହେଇଗଲାଣି। ମୁଁ ଅରୁଆ ଭାତ ହିଁ ଡେଲି ଖାଉଛି, ଆଉ କିଛି ପ୍ରୋବ୍ଲେମ୍ ହେଉନି। ଆଉ ତ 2 ମାସ ହେଲାଣି ଆମର, ମାନେ ମୁଁ ଗୋଟେ ମାସ ଛାଡ଼ିଥିଲି, ତାପରେ କାର୍ତ୍ତିକ ମାସରେ ଆମ ଶାଶୁ ଶ୍ୱଶୁର ମୁଁ ଛାଡ଼ିଥିଲି। କିନ୍ତୁ ଦିଅର ଆଇଁଷ ଖାଆନ୍ତି, ସେ ରହିପାରନ୍ତିନି। ସେ ବହୁତ ନନଭେଜ୍ ପ୍ରିୟ। ସେ ନ ଖାଇଲେ ସପ୍ତାହରେ 3 ଥର ସେ ରହିପାରିବେନି, ସେ ଖାଆନ୍ତି। ତ ବର୍ତ୍ତମାନ କାର୍ତ୍ତିକ ମାସ ଏଣ୍ଡ ହେଲା ପରେ ଛାଡ଼ ଖାଇ ତ ବୁଧବାର ଠିକ୍ ଭଲ ବାର ଗୋଟେ ପଡ଼ିଛି, ତ ନିଶ୍ଚିତ ଆମର ନନଭେଜ୍ ହେବ। ସମସ୍ତେ ଘରେ ନନଭେଜ୍ ଭଲ ପାଆନ୍ତି, କେବଳ ମୋତେ ଛାଡ଼ିକି। ମୁଁ ଏତେ ଭଲ ପାଏନି ବୋଲି, ମାନେ ମୁଁ ସପ୍ତାହରେ ଥରେ ଆଇଦର ଦୁଇଥର ଆଗ୍ରହର ସହିତ ଖାଇବି। ଆଉ ଯଦି ଲାଗି ଲାଗି ଆମର ନନଭେଜ୍ ହେଲା, ମୋତେ ଦେଖିଲେ ଏତେ ଘୃଣା ଆସେ ଯେ ମୋତେ ଖାଇବାକୁ ଇଚ୍ଛା ହୁଏନି, କାରଣ ନନଭେଜ୍ ମୋର ଏତେ ପ୍ରିୟ ନୁହଁ। ତ ମୋ ଶାଶୁ ଘରେ ସବୁବେଳେ ପ୍ରାୟତଃ ନନଭେଜ୍ ହୁଏ। ଶ୍ୱଶୁର ଆଉ ମୋ ଦିଅର, ମୋ ହଜବେଣ୍ଡ ବି ଖାଆନ୍ତି। ହଜବେଣ୍ଡ ନ ଖାଇଲେ ବି ସେ ରହିଯିବେ, କିନ୍ତୁ ଏମିତି ନ ହେଲେ ଖାଆନ୍ତି। ଆଉ ସିଏ ମୋ ଦିଅରଙ୍କ ନାଁ ଜିନୁ, ସିଏ ଆଉ ମୋ ଶ୍ୱଶୁର ତାଙ୍କର କମ୍ପଲସରି ସପ୍ତାହରେ ଚାରିଥର ନିହାତି କମ୍ପଲସରି, ସେ ଖାଇବେ ମାନେ ଖାଇବେ। ତ ସେଥିପାଇଁ ମୋତେ ସବୁବେଳେ ନନଭେଜ୍ ଦେଖିଲେ ମୋତେ ଭାରି ଚିଡ଼ା ଲାଗେ, ମୋତେ ବହୁତ ଘୃଣା ଲାଗେ, ମୋତେ ଖାଇବାକୁ ଇଚ୍ଛା ହୁଏନି। ମୁଁ ଏବେ ଯଦି ବି ବର୍ଷ ବର୍ଷ ଧରିକି ଗୋଟେ ବର୍ଷ ବି ଛାଡ଼ିଦେବି ନନଭେଜ୍, ତ ମୋର କିଛି ଅସୁବିଧା ନାହିଁ। ମୋର ଏତେ ଖାଇବା ପାଇଁ ଆଗ୍ରହ ହୁଏନି। ତ ବର୍ତ୍ତମାନ ଆଜି ଆମର ରୋଷେଇ ଡାଲି, କୋବି ଆଳୁ, ଝୁଡ଼ଙ୍ଗ, ବିନ୍ସ ପଡ଼ିକି ଭଜାଟେ, ମାନେ ଟିକେ ମସଲା ଭଜା ହେଇଛି। ତା ସହିତ ବାଇଗଣ। ଯେହେତୁ ଆମେ ତିନି ଜଣ ମାତ୍ର, ମୁଁ ଟିକେ ମସଲା ମସଲା ବେଶୀ ଖାଏନି, ସେଥିପାଇଁ ମୁଁ ଅଳ୍ପ ଭାଜିଛି। ମୋ ଶ୍ୱଶୁର ଭଲ ପାଆନ୍ତି, ମୁଁ ଖାଇଲେ ଗୋଟେ ପିସ୍ ଖାଇବି। ଆଉ ଶାଗ ମୁଁ ଭଲ ପାଏ, ଆଉ ଶାଗ ହେଇଛି। ତ ସେତିକି ଆମର। ଆକ୍ଚୁଆଲି ଆମେ ତିନି ଜଣ, ମାନେ ମୋର ବର୍ତ୍ତମାନ ଶ୍ୱଶୁର ମାର୍କେଟ ଯାଇଛନ୍ତି। ଏବେ ଯେଉଁ ଭିଡ଼ିଓରେ, ଫାଷ୍ଟ ଭିଡ଼ିଓରେ ଦେଖିଲେ ଜଣେ ବସିଛନ୍ତି, ସିଏ ହେଉଛନ୍ତି ମୋ ଶ୍ୱଶୁରଙ୍କ ବଡ଼ ଭାଇ। ଆକ୍ଚୁଆଲି ସିଏ ମ୍ୟାରେଜ୍ କରିନାହାନ୍ତି। ତାଙ୍କର ଗୋଟେ ସାଇଡ଼୍ ପାରାଲିସିସ୍। ସେ ନିଜ କାମ ନିଜେ କରନ୍ତି, କିନ୍ତୁ ଗୋଟେ ସାଇଡ଼୍ ତାଙ୍କର କାମ କରେନି। ସିଏ ମ୍ୟାରେଜ୍ କରିନାହାନ୍ତି, ଆମ ଘରେ ହିଁ ସେ ରୁହନ୍ତି। ତାଙ୍କର ଭଲ ମନ୍ଦ ଆମେ ବୁଝୁ ସବୁ। ସେଇଠି ରୁହନ୍ତି, ଖାଇବା ପିଇବା ଭଲ ମନ୍ଦ ସବୁ ଆମେ ବୁଝୁ। ଆଉ ମୋ ନାନୀ ଯେଉଁ ଏଇଠି ରହୁଛି ଭୁବନେଶ୍ୱରରେ ଲକ୍ଷ୍ମୀ ସାଗର, ତ ତା ସହିତ କଥା ହେଇଥିଲି। ତାକୁ ପଚାରିଥିଲି, ତୁ ଗାଁକୁ ଯିବୁ ନା ମୁଁ ଟିକେ ଯିବି ବୋଉକୁ? ବୋଉକୁ ମୁଁ ଦେଖିନି କେତେଦିନ ହେଲାଣି। ମୁଁ ଟିକେ ବହୁତ ବୋଉକୁ ବହୁତ ଭଲ ପାଏ, ମୁଁ ରହିପାରିବିନି। ମୁଁ ତ ପୁରା କାନ୍ଦ ମାଡ଼ିବ ଯଦି 3-4 ମାସ ହେଇଯିବ, ମୁଁ ପୁରା କାନ୍ଦିବି, ମାନେ ମନେ ପଡ଼ିବ ଏତେ, ମୁଁ ପୁରା କାନ୍ଦିବି ବୋଉଙ୍କ କଥା ଭାବିକି। ଆଉ ବଡ଼ ନାନୀ ବି, ସେ ଯେଉଁ ନାନୀ ଇଏ ଅଛନ୍ତି, ସିଏ ବି ସେୟା, ସିଏ ବହୁତ ଭଲ ପାଆନ୍ତି ବୋଉଙ୍କୁ। ବୋଉ ବି ମୋତେ ବହୁତ ଭଲ ପାଏ। ତ ସେଥିପାଇଁ ମୋତେ ଯିବା ପାଇଁ ବହୁତ ଇଚ୍ଛା ହେଲାଣି, ବର୍ତ୍ତମାନ ଯିବାକୁ ଇଚ୍ଛା ହେଉଛି। ଲାଷ୍ଟ ଟାଇମ୍ ମୁଁ ବାହାଘରର ବାହାଘର ସମୟରେ ଆମର ପୁଷ ମାସ ଯେହେତୁ ପଡ଼ିଯାଇଥିଲା, କାରଣରୁ ମାନେ ଜଷ୍ଟ 3 ଦିନ ପାଇଁ ଆମେ ଯାଇଥିଲୁ ପୁଷ ମାସ ପରେ ପରେ। ତାପରେ 5 ମନ୍ଥରେ ଯେତେବେଳେ ମୁଁ ଜବ୍, ମାନେ ମୋ ହଜବେଣ୍ଡ ଜବ୍କୁ ପଳେଇଲେ, ସେତେବେଳେ ମୁଁ ଗୋଟେ ମାସ ଟୋଟାଲି ରଜ ଟାଇମ୍ରେ ଯାଇଥିଲି, ଟୋଟାଲି ଗୋଟେ ମାସ ରହିକି ଆସିଥିଲି। ତାପରେ ଏବେ ଅଲରେଡ଼ି ଜୁନ୍ରୁ ଯାଇଥିଲି, ଜୁନ୍ରୁ ଅଲରେଡ଼ି ହେଇଗଲାଣି ଆମର ନଭେମ୍ବର ହେଇଗଲାଣି, ମୁଁ ଯାଇନି ବୋଲି ମୋତେ ବହୁତ ଯିବାକୁ ଇଚ୍ଛା ହେଉଛି। ତ ପ୍ରଥମାଷ୍ଟମୀ ପରେ ମୁଁ ଭାବୁଛି ଯିବି, ଯାଇକି ଆସିବି 8 ଦିନ ଖଣ୍ଡେ ରହିକି। ତା ସହିତ ଘରେ ମୁଁ ଏବେ ବି ଯିବା ପାଇଁ ଆମ ଶାଶୁ ହେରିକା କହୁଛନ୍ତି, କିନ୍ତୁ ମୋର ଇଚ୍ଛା ହେଉନି ଏଥିପାଇଁ ଶାଶୁ ପଳେଇବେ ଖଲିକୋଟକୁ, ମୋ ଶ୍ୱଶୁର ଘରେ ଏକୁଟିଆ ରହିବେ। ମାନେ ତାପରେ 2 ଦିନ ପରେ ଫେର ପଳେଇବେ ଖଲିକୋଟ, ତାଙ୍କର କାମ ଅଛି। ସେଥିରେ ମୋ ଦିଅର ଏକୁଟିଆ ହେବେ। ଏକୁଟିଆ ରହିଲେ ତାଙ୍କୁ ଯାହା ହେଲେ ବି ସବୁ କାମ କରିବି ଏକୁଟିଆ। ଘର ପୁରା କେହି ନ ରହିଲେ ଘର ଟିକେ ଅସନା ହେଇଯିବ। ମୋତେ ଘର ସବୁବେଳେ କ୍ଲିନ୍ କରିବାକୁ ଭଲ ଲାଗେ, ଯେମିତି ଅପରିଷ୍କାର ନ ହେବ। ସେଥିପାଇଁ ମୁଁ ସେହି ହିସାବରେ ପ୍ଲାନ୍ କରିଛି କି ଶ୍ୱଶୁର ଯିବେ ଖଲିକୋଟକୁ, ତାଙ୍କର କାମ ସରିଲେ ଆସିଲେ, ପୁଣି ଘରକୁ ଆସିଲେ ତାପରେ ମୁଁ 8 ଦିନ ପାଇଁ ଗାଁକୁ ଯିବି। ତାପରେ ତ ଆମର ବାହାରକୁ ଯିବାର ପ୍ଲାନିଂ ଅଛି, ମାନେ ମୁମ୍ବାଇ, ମୋ ହଜବେଣ୍ଡ ଯେଉଁଠି ରହୁଛନ୍ତି। ତାପରେ ସେଠି ଭାବୁଛି କ'ଣ ଗୋଟେ ପଢ଼ାପଢ଼ି କରିକି ଜବ୍ ଫବ୍ କରିବା ପାଇଁ ପ୍ଲାନ୍ ଅଛି। ଯେହେତୁ ମୁଁ ମ୍ୟାରେଜ୍ ପୂର୍ବରୁ ଆଗରୁ ଜବ୍ କରୁଥିଲି, ବର୍ତ୍ତମାନ ଅଲରେଡ଼ି ହେଇଗଲାଣି 1 ଇୟର୍ ପାଖାପାଖି ମୁଁ ଜବ୍ ଛାଡ଼ି ଦେଇଛି। କିଛି ପଢ଼ାପଢ଼ି ନ କଲେ ଷ୍ଟାର୍ଟିଂରୁ ଟିକେ ପ୍ରୋବ୍ଲେମ୍ ହେବ, କେଉଁ ଜବ୍ କେଉଁ କେମିତିଆ କରିବା ପାଇଁ ଟିକେ ଇଏ ହେବ। ଯାହାହେଲେ ବି ଟିକେ ଆଗ ପଢ଼ାପଢ଼ି କରିବାକୁ ହେବ। ମୋର ଇଚ୍ଛା ଥିଲା ବିଇଡ଼ି କରିବା ପାଇଁ, କିନ୍ତୁ ବିଇଡ଼ି ପାଇଁ ବର୍ତ୍ତମାନ ପରଫେକ୍ଟ ପ୍ଲାନିଂ ମୁଁ କରିନି, ମାଇଣ୍ଡ ସେଟ୍ ବି କରିନି। ଯାହାହେଲେ ବି ମୋତେ ଫିର୍ ବିଇଡ଼ି ପାଇଁ ପ୍ଲାନ୍ ପାଇଁ ମୋତେ 1 ଇୟର୍ ଲାଗିବ, 1 ଇୟର୍ ନହେଲେ 6 ମନ୍ଥ ତ ନିଶ୍ଚିତ ଲାଗିବ। ତା ଭିତରେ ମୁଁ ପ୍ଲାନ୍ କରିବି, ପଢ଼ାପଢ଼ି କରିବି। ମୋର ଏଜୁକେସନ୍ ଅନର୍ସ ଥିଲା, ତ ସେଥିପାଇଁ ମୋର ପ୍ଲାନିଂ ଫାଷ୍ଟରୁ ମୁଁ ଟିଚରସିପ୍ ଲାଇନ୍ରେ ଯିବି ବୋଲି ହିଁ ଏଜୁକେସନ୍ ଅନର୍ସ ରଖିଥିଲି। ତ ଭଗବାନଙ୍କ ଇଚ୍ଛା, ଯଦି ମୋର ସେଇଟା ମୋ ଲକ୍ରେ ଥିବ, ମୁଁ ନିଶ୍ଚିତ ଚେଷ୍ଟା କରିଲା ଭିତରେ ନିଶ୍ଚିତ ହେଇଯିବ। ଠାକୁରଙ୍କୁ ଡାକୁଛି ସେଇଆ ହିଁ ହଉ, ବିଇଡ଼ି ପାଇଁ ମୋର ପ୍ଲାନ୍ ହଉ, ମୁଁ ସବୁ ଇଏ କରେ, ପ୍ରିପେୟାର କରେ। ଆଉ କ'ଣ କହିବି, ବର୍ତ୍ତମାନ ଏତିକି କହୁଛି। ତ କାମ ସରିଲେ ମୁଁ ଫେର ଥରେ ଆପଣଙ୍କ ସହିତ କଥା ହେବି।